ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଟାଇମ୍ ହେଇଥିଲାନ 12 ବଜି ଯାଇଥିଲାନ। ଆଉ ଏଇଟା ମୁଇଁ ଭାତ ରାନ୍ଧିଛେଁ। ଭାତ ରାନ୍ଧି ସାରିଲା ପରେ ଏଇଟା ତରକାରୀ ବି ରାନ୍ଧେ। ଆଉ ଏଇଟା ତରକାରୀ ଚନା ଆଲୁ ମାଖନ୍ କେଁକେଟା କରି ହେନ୍ତା ଝୁଲେଟ୍ ତରକାରୀ କରିନେଲି। ଏଇଟା ଭାଜି ଶାଗ୍ ରାନ୍ଧଲି, ଆଉ ଗୋଟେ କାଣା ଭାଜି ନେଇଥିଲି। ତ ଏଇଟା ତାପରେ ଖାଇବାର୍କେ ଆଜ୍ଞାକୁ ଦେଇନେଲି, ଆଜ୍ଞା ଖାଉଛନ୍। ଆଜ୍ଞା ଯିବେ ମା ବାପା ଘରକୁ ନେଇ। ତ ଗୋଟେ ମାସ ପରେ ଫିରୁଛନ୍, ତୀର୍ଥ ଯେନ୍ ଯାଇଥିଲେ ଉତ୍ତର ଭାରତ। ତ ତାହାକୁ ଆମେ ସ୍ୱାଗତ କରବାର୍ ଅଛେ। ଆଜି ଘରକେ ଆସୁଛନ୍ ଗୋଟେ ମାସ ପରେ। ତ ଏନ୍ତା କରସନ୍, ଗୋଡ଼ ଗୁଡ଼ା ଧୁଆ ଧୁଇ ଟିକେ କରି କରି ନୂଆ କପଡ଼ା ଲତା ନଡ଼ିଆ ଯେ ଯେନ୍ଟା ଦେଇକରି ଗୋଡ଼ ଟିକେ ଧୋଇସନ୍ ଆଉ ଘରକେ ଇଏ କରସନ୍, welcome କରସନ୍। ତ ଏଇଟା ଦେଖୁନ୍, ଇନମାନଙ୍କର ବାର୍ଥ ସାର୍ଟିଫିକେଟ୍ ତାକର୍ ବାହାରେ ପଡ଼ିଥିଲା, ମୁଇଁ ସୁର୍ ନା କରୁଥାଇ। ତ ହେଟାକେ ଫେର୍ ଥୋଇ ନେସି ଗୋଦରେଜରେ ଭିତରେ ବୋଇଲି, ଆଉ ମୋର୍ ସାର୍ଟିଫିକେଟ୍ ପତ୍ର ଭିତରେ ଥୋଇ ଥୁଆ ନେଲି। ଆଉ ତାପରେ ଦୁର୍ଗା ପୂଜା ଦେଖି ଯାଇଥିଲୁ। ଦୁର୍ଗା ପୂଜା ଦେଖି ଯାଇଥିଲୁ ଯେ ଫେର୍ ସବୁ କପଡ଼ା ଲତା ନୂଆ ନୂଆଟା ମାନେ ଯେନ୍ ପିନ୍ଧିଥିଲୁ ସେଟାକେ ସଫା କରିଛେଁ, ଆଉ ସେଟାକେ ବି ଥୋଇନେମି। ଆପଣମାନଙ୍କୁ ଥରେ ଶାଢ଼ୀର ଭିଡ଼ିଓ ଦେଖେଇଥିଲି, ଯେନ୍ଟାକି ଜୁନା ଜୁନା ଶାଢ଼ୀ ମାନେ ଥିଲା, ପୁରୁଣା ଶାଢ଼ୀ ମାନେ ଦେଖେଇଥିଲି। ନୂଆ ନୂଆଟା ଯେତେ ସମ୍ବଲପୁରୀ ଶାଢ଼ୀ ଆଉ ପାଟ ଶାଢ଼ୀ କରି ହେନ୍ତା କିଛି ନା ଦେଖେଇ ପାରିଲି। ଆଉ 2 ନମ୍ବର ଥର ଦେଖାମି ବୋଲି ଆଉ ନା ଦେଖାଲିନ, ଟାଇମ୍ ନାଇଁ ହେଲା। ହେନ୍ତା ଭିଡ଼ିଓ ବନାମି ବୋଲସି, ଟାଇମ୍ ନାଇଁ ହୁଏ। ଏଇଟା ତ ଭିଡ଼ିଓ ମାନେ ବହୁତ ଦିନର ଭିଡ଼ିଓ ମାନେ ରହିଯାଇଛି, ଭିଡ଼ିଓ ମାନେ ଦେଇ ନେବାର୍ କଥା ହେତେ ଟାଇମ୍ରେ ଯେ ଦେଇ ନାଇଁ ହେଲାନ। ତ ଏଇଟା ଫିର୍ ଭିଡ଼ିଓ ବନାବା ଷ୍ଟାର୍ଟ କର୍ମି ଟିକେ ବୋଲୁଛେଁ। ଆଉ ଯେତ୍କି ଭିଡ଼ିଓ ଅଛି ପୁରୁଣାଟା ମାନେ ଦେଇଦେସି, ଆଉ ଫିର୍ ନ୍ୟୁ କରି କରି ଫିର୍ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କର୍ମି। ଆଜ୍ଞାକୁ ପଠେଇଦେଲି ଆଉ ମୁଇଁ ଏଇଟା ସବୁ ଏ କାମ କରୁଛେଁ। ଆଉ ତାପରେ ଖାଲି ଟାଇମ୍ ଟିକେ ପାଇଲି କି ଆପଣମାନଙ୍କର ସାଙ୍ଗେ ଫେରି ଆସିନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍।
କଥା ଟିକେ ଲାଗୁଛେଁ।
ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଟ ଫ୍ୟାମିଲିକେ। ଚାଲୁନ୍ ଫେର୍ ନାଇକେ ସବୁ ରନ୍ଧା ବଢ଼ା ସାରିଦେଲି, ବହୁତ କାମ ହେଇଗଲା ଆଜି ଟିକେ। ତ ଭିଡ଼ିଓ କରବାର୍ ଲାଗି ବି ଟାଇମ୍ ନାଇଁ ହେଲା, ଯେନ୍ଟା ବି ଟିକେ ଟିକେ କରିଦେଲି। ଭାତ ରାନ୍ଧି ନେଲି, ବେଶୀ କିଛି ନାଇଁ ରାନ୍ଧି, ତରକାରୀ ଶାଗ ରାନ୍ଧିନେଲି, ଭାତ ରାନ୍ଧିନେଲି। ମା ବାପା ଆଜ୍ଞା ନିନି ମାନେ ଆଉ ଭଞ୍ଜା ଆଉ ସେ ଆମର କୁନୁ ବାବୁ କରି ଖାଇଲେ। ସମସ୍ତେ ଖାଇ ଖୁଆ ସାରିକରି ମା ଦେଇଛନ୍ ଟିକେ ମାଜି। ଆଉ ମୁଇଁ ଏଇଟା ଗୋଡ଼ ଟିକେ ମୁହଁ କାନ ଟିକେ ଧୋଇକରି ଆସିଛେଁ। ମୁଇଁ ପରେ ଖାଇମି, ମା ବାପାରେ ଆସିଲେ ଖାଇମି। ଆଜି ନିକେ ମା ବାପା ଘରେ ଫିରୁଛନ୍ ଗୋଟେ ମାସ ପରେ, ବହୁତ ଖୁସି ଲାଗୁଛେ। ତ ଆଜି ମୁଇଁ କେମିତି ସ୍ୱାଗତ କରୁ ଆମର୍ ମା ବାପା ଘରକୁ ନିକେ, ସେ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେମି, ଆପଣମାନେ ଦେଖିବେ। ଆଉ ଆଜ୍ଞା ଖାଇଲେ ଆଉ ନେଇଯାଇଛନ୍ ବଟଲିକେ। ବଟଲି ପହଞ୍ଚି ଗଲେନ 12:30 ବଜେ, କାକା ଝିଅ ମା ବାପା କରି। ଆଉ ଏଇଟା ଆମେ ସମସ୍ତେ ତେୟାରୀ କରୁଛୁଁ କେମିତି କରି ସ୍ୱାଗତ କରମୁ ମା ବାପା ଯେ। ତ ଚାଲୁନ୍ ଫେର୍ କାଣା କାଣା ଟିକେ ରେଡ଼ି କର୍ମା, କଲସ୍ ଗଡ଼ୁ ଗୁଡ଼ା, ଏଇଟା ଦୀପ ଧୂପା କେଁକେଟା। ତ ଚାଲୁନ୍ ଫେର୍ ଯେଉଁ ରଙ୍ଗୋଲି ଟିକେ କାଟ୍ମା। ଆଉ ରଙ୍ଗୋଲି କାଟି ସାରିଲା ପରେ ଫିର୍ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ବହୁତ ଦିନ ପରେ ଆପଣମାନଙ୍କୁ ଭିଡ଼ିଓଟି ଦେଇଛେଁ। ଆଉ ଏଟା ଦେଖୁନ୍, ରଙ୍ଗୋଲି କାଟବାର୍ ଲାଗି ନେଇକେ ଏଇଟା ବାହାର କରିଛେଁ ରଙ୍ଗ ଗୁଣ୍ଡା ମାନେ, ଏଇଟା କଲର୍ ମାନେ। ଦେଖୁନ୍ କେତେଟା ରଙ୍ଗ ଅଛି ଯେ ଟିକେ ଦେଖମା ଆଉ ଫିର୍ କାଟିଯିମା ସେନ୍କେ।
ତାରପରେ ଏଇଟା ନେଇକେ ଆରି ଘରକେ ନେବାର୍ ଲାଗି ସେନ ଆରି ଘରେ ଇଏ କରବେ, ଆରି ଘରର୍ ବାଟେ। ତ ଏଇଟା ମୁଇଁ ନଡ଼ିଆ ମାନେ ଆଉ ମା ଘରର୍ ମା ବାପା ବି ଅଛନ୍ କିନି ବେଲେ ସେମାନେ ବି ଟାୱେଲ୍ ନଡ଼ିଆ କେଁକଟା ଘିନେଇ ବୋଲିଥିଲେ। ତ ଏଟା ଆନିକରି ଆସିବୁ ଆମର୍ଟା ବି ବୋଇଲେ। ଆଉ ଆରି ଘରେ ଅଛନ୍ ସମସ୍ତେ। ତ ମୁଇଁ ଏଇଟା ନେଇଯାଇଛେଁ ରଙ୍ଗୋଲି କାଟବାର୍ ଲାଗି ରଙ୍ଗ ଆଉ ନଡ଼ିଆ। ଆଉ ଆମେ ଯାତ୍ରା ଦେଖିକରି ଆସିଲୁ ବରଗଡ଼ରୁ, ଆଉ ତାପରେ ସରି ବରଗଡ଼ କହୁଛେଁ, ସୋହେଲାରୁ। ଆଉ ତାରପରେ ଏଇଟା ନିକେ ଆମେ ହେଚେ ଦିନ ଯେନ୍ ଦିନ ଦେଖିକରି ଆସିଲୁ ସେଇ ଦିନ ହିଁ ଘିନି ଗଲୁ ଝିଅ ମା ଲାଗି ସମ୍ବଲପୁରୀ ଶାଢ଼ୀ। ତ ଘିନିକରି ଆଣିଲୁ। ଆଉ ଘରେ ଟାୱେଲ୍ ମାନେ ଥିଲା କାକା ବାପାକେ ଧୋଇବାର୍ ଲାଗି। ତ ଏଇଟା ଗୋଡ଼ ଧୋଇବାର୍ ଲାଗି ସଜ୍ କରୁଛେଁ। ସଜ୍ ବେଲେ ନେଇକେ ଦୀପ ସେନ ତ ଇଏ କରିଛନ୍, ବାକି ଇନ ମୁଇଁ ନଉଛେଁ ଚନ୍ଦନ ତିଲକ କେଁକେଟା କରି ଫୁଲ୍ ଗୁଡ଼ା ତୁଲିଛୁଁ, ଫୁଲ୍ ଆଉ ନଡ଼ିଆ ଆଉ କପଡ଼ା ଲତା କରି ଏଇଟା ସବୁ ଜୁଗରଉଛେଁ।
ହଁ, ଭିଡ଼ିଓ କରାହେଇଛି।
ହଁ, କରାହେଇଛି। ଧ୍ୟାନ କର ଦେଖା। ସେ ଫୁଲ ଫୁଲ କେ ଆନି ଆସ ଆଣୁଛେ।
ମା, ମୋ ମାମା ତ ତାହେଲେ ଜୁହାର କରମୁ।
ହଁ, ଗୋଡ଼ ଧୋଇ ଗଲେ।
ବନ୍ଦ କରିମି।
ହଁ, ଇ ରଙ୍ଗ ସେ କରବୁ।
ତାରପରେ ଏଇଟା ନିକେ ଜୋରେ ସେ ଥିଲି ନା, ତାର ଝିଅ ଆସିଲା କିଛି ଆନ ରଙ୍ଗୋଲି କାଟମା ବୋଲିକରି ଏଇଟା ଶାଢ଼ୀ ମାନେ ଆଣିଥିଲି ଯେ ଦେଖୁଥିଲା। ତ ଏଇଟା ଦୁଇ ଖଣ ଆନଲ କେଁ ବୋଲି କହିଲା ଯେ ଏଇଟା ହଁ କେତେ ଲେଖା ବୋଲି ପଚରଉଥିଲା। ତ ଏଇଟା ତାର ସାଙ୍ଗେ କଥା ଲାଗୁଥିଲି, ବହୁତ ଦିଶୁଛି କେନ୍ଟା କେନ୍ଟା ଟିକେ ଇଏ ଦିଶୁଛି ହେନ୍ତା କହୁଥିଲା।
ଡୁଙ୍ଗରି ଏ ମହାଦେବ, ଏ ମହାଦେବ।
ଇନା କରିଦେଲି ଭର୍ତ୍ତି ଯିବା ଭିତରେ ଫଗୁଟା ଭର୍ତ୍ତି।
ଫଗୁଟା ବେଲେ ଶାଗୁଆଟା।
ଫଗୁ ପିଙ୍କ କଲର।
ହଁ, ମୁଇଁ ଭରମି କା।
ଗୋଟେ ପିଙ୍କ, ଗୋଟେ ଶାଗୁଆ।
ମୁଇଁ ପିଙ୍କ, ହଁ, ମୁଇଁ ପିଙ୍କ।
ଏ ଠିକରି ମାନ ଲାଲଟା ଭର, ଗୋଟେ ପରେ ଗୋଟେ କଲର।
ତାପରେ ଆରି ଘରନୁ ଏ ଘରକେ ପଲେଇ ଆସିଲୁ। ଏଇଟା ଆଉ ନିନି ମାନେ ଆଉ ତାର ଝିଅ କରି କାଟୁଛନ୍। ଇନ ବାବୁ ମୁଇଁ କରି ବସିଥିଲୁ ଆଉ ଭଞ୍ଜା କରି। ତ ବାବୁ ନିକେ ଇନ ବହୁତ ଉତ୍ପାତ ହଉଥିଲା। ତ ତାହି ଉତ୍ପାତ ନାଇଁ ହବ, ମା ଘରକୁ କାଟିଦେ ବୋଲିକିରି କହିଲି ବେଲେ ହଁ ବେଲା ମୋର୍ କୋଲେ ବସିଥିଲା। ଇନ ଆମେ ଭିଡ଼ିଓ କରୁଥିଲୁ ବାବୁ ସାଙ୍ଗେ। ଆଉ ତାପରେ ଏଇଟା ରଙ୍ଗୋଲି ଠିକ୍ କାଟି ସାରିଥିଲୁ ନିକେ ଫେନ୍ ଯେନ୍ ଜୋର୍ସରେ ବର୍ଷିଲା ଯେ ଭଲେ ଜରି ଜୁରା ଖାପି ଖୁପା ନେଲୁ, ନେହେଲେ ନିକେ ସବୁ ଧୁଇ ହେଇଯାଇଥିତା। ତ ଇନ ଥିଲେ ବହୁତ ସାରା ଲୋକ୍ ଥିଲେ, ତ ଗଲା ହେପିନି ପିକେ ଯାଉଥିଲେ, ତୁମର୍ ରଙ୍ଗୋଲି କାଟବାର୍ ଇଏ ହେଇଗଲା, ଢାପ ଢାପ ବୋଲୁଥାନ୍। ତ ଏ ଦୁଇଟା ଫିର୍ ଦୌଡ଼ ଗଲେ, ଦୁଇଟା ଜରି ଆନଲେ, ତାରପରେ ଖପରି ଇଟା କେଁକଡ଼ା କରି ଲଦି ଲୁଦା ନେଲେ ବେଲେ ନିକେ ଫେର୍ ଭଲ୍ ହେଇଥିଲା। ତ ତାପରେ ଏଇଟା ଦେଖୁନ୍ ଆସିଗଲେ, ଆସିଗଲେ କି ଏଇଟା ନେଇଯାଇଛନ୍।
ପଲାମି ରେ ପଲାମି ହାନି, ପଲାମି ହାନୁ।
ଧରିକି ଛାଡ଼ ଧର। ହଁ, ଦେଖ ତୋର ଆଙ୍କି ଆସ ଫୋନ୍ କଲେ ଉଠା ଫେର କି ଇଏ କର କେନେ ଦିଶୁଛି ଦେଖୁଛୁ କି ରେ?
କରୁଛେ ତ।
ଫୋନ୍ କରିନି ତାପରେ।
ହନୁମାନ, ହନୁମାନ ପିଟି ନେଇ ମତେ ପିଟି ଦେଇଛି, ବାରି ବାରି ଦେଇଛି। ହନୁମାନ ପିଟି ନେଇ।
ଆଉ ଦେଖୁନ୍, ଭିଡ଼ିଓ ଅଧା ପୁରା ଡିଲିଟ୍ ହେଇଯାଇଛେ। ତ ସେଥିର୍ କେତେଟା ଫଟୋ ମୁଇଁ କ୍ଲିପ୍ ରଖିଥିଲି, ତ ସେ ଫଟୋ ଇଟା ଦେଇ ଦଉଛେଁ। ତ ବହୁତ ସାରା ଭିଡ଼ିଓ ଥିଲା, ସବୁ ଡିଲିଟ୍ ହେଇଛି, ବେଶୀ ଦିନ ହେଇଗଲାନ କିନି। ତ ସେଥିର୍ଲାଗି ଖୋଜିଲି ମୋବାଇଲଟେ ନାଇଁ ପାଇଲି। ଆଜ୍ଞାକର୍ ମୋବାଇଲରେ କରାହେଇଥିଲା ଭିଡ଼ିଓ, ତ ଆଜ୍ଞାକର୍ଟା ସ୍ପେସ୍ ଫୁଲ୍ ହେଇଥିବା କେଁ ଯେ ଡିଲିଟ୍ ହେଇଯାଇଛେ। ଆଉ ଏଇଟା କେତେଟା ଫଟୋ କ୍ଲିପ୍ ଥିଲା। ଏଇଟା ସମସ୍ତେ ଘରେ ସମସ୍ତେ ଧୋଇ ସାରିଲେ। ଧୋଇ ଧୁଆ ସାରିଲା ପରେ ତାପରେ ଆଣିଥିଲେ ଟିଫିନ୍, କଦେଲ, ସିଙ୍ଗଡ଼ା, ମିକ୍ସଚର୍, ଗାଣ୍ଠିଆ, ବିସ୍କୁଟ୍ କେକେଟା କରି ଆନିଥିଲେ। ତ ଯେତେ ଜଣ ବି ଥିଲେ ସମସ୍ତଙ୍କୁ ପ୍ଲେଟ୍ ମାନଙ୍କୁ ବାଢ଼ିଲେ ଆଉ ସମସ୍ତଙ୍କୁ ଦେଲେ। ଖାଇସାରିଲା ପରେ ତାପରେ ଆମେ ଫେର୍ ସମସ୍ତେ ଖାନା ପିନା କଲୁ, ଯେନ୍ ଯେନ୍ ମାନେ ନାଇଁ ଖାଇଥିଲେ ଆଉ ଯେତେ ଯେନ୍ ଯେନ୍ ମାନେ ଖାଇଥିଲେ। ତ ମୁଇଁ ଅଟକିଥିଲି, ଆଇଲେ କିରି ଖାଇମୁ ବୋଲିକରି ସମସ୍ତଙ୍କୁ କହୁଁ। ତ ଏନ୍ତା ଥିଲା ଆମର୍ ମା ବାପା ଘରକୁ welcome video. ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ ବାଏ।